ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ଆଜି ହେଉଛି ଆପଣଙ୍କର 23 ଜାନୁଆରୀ 2023। ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ରହିଛି। ବିଶେଷ କରି ଯେଉଁମାନେ ବି ଜେଟିସି ଆସ୍ପିରାଣ୍ଟସ୍ ଅଛନ୍ତି ବା କନିଷ୍ଠ ଶିକ୍ଷକ ଆସ୍ପିରାଣ୍ଟସ୍ ଅଛନ୍ତି, ସେମାନଙ୍କ ପାଇଁ ଗୋଟିଏ ନୂଆ ଅପଡେଟ୍ ରହିଛି। ସ୍ପଷ୍ଟ ହେଉଛି ଆପଣଙ୍କର କନିଷ୍ଠ ଶିକ୍ଷକ ନିଯୁକ୍ତି ଯେଉଁ ଆପଣଙ୍କର 2016 ମସିହାରୁ ଆସିନଥିଲା, ତା ପାଇଁ ଆପଣମାନଙ୍କର ଦେଖନ୍ତୁ ପୁରାପୁରି ଯାହା ଅଫିସିଆଲ ନୋଟିସ୍ ଅଛି ତାହା ଦେଖେଇବି। ଏବଂ ଯେଉଁମାନେ OTET ଆସ୍ପିରାଣ୍ଟସ୍ ଅଛନ୍ତି ବା ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟ ଆଗାମୀ ଦିନରେ ପରୀକ୍ଷା ଦେବା ପାଇଁ ଯାଉଛନ୍ତି, ପୁଣି ଥରେ କୋର୍ଟରେ କେସ୍ ପାଇଁ ଯାହାକି SOTET ଆସ୍ପିରାଣ୍ଟସ୍ ମାନେ ଗ୍ରେସ୍ ମାର୍କକୁ ନେଇ ବର୍ତ୍ତମାନ ସମୟରେ ତତ୍ପର। ଏବଂ OTET ବିଳମ୍ବକୁ ନେଇ ମୁଁ ବର୍ତ୍ତମାନ ସମୟରେ ଆପଣଙ୍କୁ ସ୍ପଷ୍ଟ ସୂଚନା ଦେବି। ବିଜୁ ଜନତା ଦଳ ତରଫରୁ ଆଜି ଯେଉଁ ପ୍ରେସ୍ ବିଜ୍ଞପ୍ତି ପ୍ରକାଶ ପାଇଛି, ସେ ବିଷୟରେ ଆଲୋଚନା କରିବା। ଆସନ୍ତା 25 ତାରିଖ, 27 ତାରିଖ ଆଉ ଆପଣଙ୍କର 30 ତାରିଖରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଅଛି ଆପଣଙ୍କର ଛଅଟି, ଯାହାକି ଇନକ୍ରିମେଣ୍ଟ ସାଙ୍ଗକୁ ଯେଉଁ ଆପଣଙ୍କର କଣ୍ଟ୍ରାକ୍ଚୁଆଲ ଏବୋଲିଶ ସହିତ ପୂର୍ଣ୍ଣ ଦରମାର ମେମୋ ପାଇଁ। ସେ ତମାମ ଘଟଣା ଆମେ ଏନାଲିସିସ୍ କରିବା ୱିଥ୍ ଗଭର୍ଣ୍ଣମେଣ୍ଟାଲ ରିଜଲ୍ୟୁସନ୍ ଆଉ PDF file ସହିତ ଏବଂ ପେପର ଆର୍ଟିକଲ ସହିତ। ଦେଖନ୍ତୁ, ଆଜି ଦିନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ରହିଛି ଆପଣଙ୍କର ଯାହାକି ଜେଟିସି ରିକ୍ରୁଟମେଣ୍ଟକୁ ନେଇ, ଯେଉଁ କଥା ଆଜି ସକାଳେ ଆପଣମାନେ ପାଇସାରିଛନ୍ତି ଯେ Director of the Elementary Education, Odisha, Bhubaneswar ତରଫରୁ ଏ ଚିଠି ରହିଛି to the Commissioner cum Secretary to Government, School and Mass Education Department, Odisha, Bhubaneswar, ଯେଉଁଥିରେ କ୍ଲିଅରଲି କୁହାଯାଇଛି। ଦେଖନ୍ତୁ, ସବଜେକ୍ଟରେ କୁହାଯାଇଛି ଆପଣଙ୍କର ଯେ relaxation of the residency period for the promotion of elementary teacher from level VA to level VB, level VB to level IV and level IV to level 3I। ଅର୍ଥାତ୍ ମୁଁ ଆପଣଙ୍କୁ ଯେମିତି କହିଦେଇଥିଲି ଯେ ଟିଚରମାନଙ୍କର ଯେତେବେଳେ ପ୍ରମୋସନ୍ ହେବ ଗୋଟିଏ ଲେବୁଲରୁ ଉପର ଲେବୁଲକୁ, ସେତେବେଳେ ତଳ ଲେବୁଲ ଆପଣଙ୍କର ଖାଲି ହେଲେ ଯାଇ ଉପର ଲେବୁଲ ଆପଣଙ୍କର ପୂରଣ ହେବ ଏବଂ ତଳ ଲେବୁଲ ପଦବୀ ପୂରଣ କରିବା ପାଇଁ ଜେଟିସି ରିକ୍ରୁଟମେଣ୍ଟ ଆସିବ। ଏଠି ଯଦି ଆପଣମାନେ ଦେଖିବେ, ଲେବୁଲ 3Iରେ ଯେଉଁ ସିନିୟର ହେଡ଼ମାଷ୍ଟର ଅଛନ୍ତି, ସ୍ୟାଙ୍କସନ୍ ଷ୍ଟ୍ରେନ୍ଥ ହେଉଛି ବର୍ତ୍ତମାନ ସମୟରେ 1073, ମେନ୍ ଇନ୍ ପୋଜିସନ୍ ଅଛନ୍ତି 658, କିନ୍ତୁ ଭ୍ୟାକେନ୍ସି ଅଛି 415। ଇଏ ରହିଛି ଆପଣଙ୍କର ଲେବୁଲ 3ରେ senior headmaster। Headmaster of upper primary ସ୍କୁଲରେ 17,696ରୁ ମେନ୍ ଇନ୍ ପୋଜିସନ୍ 3357, ଭ୍ୟାକେନ୍ସି 14,300 ଯାହାକି 39। ଲେବୁଲ IVରେ ହେଡ଼ମାଷ୍ଟର ଅଫ୍ ପ୍ରାଇମେରୀ ସ୍କୁଲ ଆପଣଙ୍କର graduate teacher arts, graduate teacher science ଯଦି ଦେଖିବେ, ତାହେଲେ ଗ୍ରାଜୁଏଟ୍ ଟିଚର ଆର୍ଟ୍ସରେ ଅଛନ୍ତି 5019 ଖାଲି ପଦବୀ, ଗ୍ରାଜୁଏଟ୍ ଟିଚର ସାଇନ୍ସରେ 15,124 ପଦବୀ, ହେଡ଼ମାଷ୍ଟର ଆଉ ପ୍ରାଇମେରୀ ସ୍କୁଲରେ 3599 ପଦବୀ ଖାଲି ଅଛି। ଇତିମଧ୍ୟରେ ଯଦି ଦେଖିବେ, ଲେବୁଲ VAରେ ଆସିଷ୍ଟାଣ୍ଟ ଟିଚର ଅଛନ୍ତି 32,325, ସେଥିରୁ ଆପଣଙ୍କର ମେନ୍ ଇନ୍ ପୋଜିସନ୍ 66,464, ଅର୍ଥାତ୍ ଯେଉଁ ସରପ୍ଲସ୍ କହୁଛନ୍ତି 34,200। କିନ୍ତୁ ଯଦି ଆପଣମାନେ ଦେଖିବେ, ଏଇ ପୋଷ୍ଟ ଯେତେବେଳେ ଆପଣଙ୍କର ଯାଉଛି ଉପର ଲେବୁଲକୁ, ଯେତେବେଳେ ପ୍ରମୋସନ୍ ହେଉଛି ଏବଂ ଯେଉଁ ନୂଆ ଲେବୁଲ ଆପଣଙ୍କର ଯାହାକି ରହୁଛି, ତ ଲେବୁଲ ଭି ପଦବୀରେ ଆପଣଙ୍କର ଜୁନିୟର ଟିଚର ଆସିବ ଏବଂ that two ବି ଆପଣଙ୍କର OTET ପରେ ଏବଂ ବଜେଟ୍ ଅଧିବେଶନ ଯେଉଁ ଅଛି, ବଜେଟ୍ ଅଧିବେଶନ ଆପଣମାନେ ଜାଣନ୍ତି ଅର୍ଥନୀତିର ବଜେଟ୍ ଅଧିବେଶନ, ଏହା ସହିତ ଆପଣଙ୍କର ଯେଉଁ OTET ପରୀକ୍ଷା ପରେ ପରେ ଯାହାକି ଯେଉଁ କଥା କୁହାଯାଇଛି ଯେ ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲ ଏବୋଲିଶ ପରେ ଫାଇନାନ୍ସ ଡିପାର୍ଟମେଣ୍ଟର ସ୍ୟାଙ୍କସନ୍ ପରେ ଗୋଟିଏ ପ୍ରକାର ସ୍ପଷ୍ଟ ହେଉଛି ଯେ ଫାଇନାଲି ଆପଣଙ୍କର ଜୁନିୟର ଟିଚର ଆସିବ ବୋଲି, ଯାହାକି ଆପଣମାନେ ବର୍ତ୍ତମାନ ସମୟରେ ଗୋଟିଏ ବହୁତ ବଡ଼ ଅପଡେଟ୍ ପାଉଛନ୍ତି। ତାପରେ ଦେଖନ୍ତୁ, ଆମେ ପ୍ରଥମେ OTET ବିଷୟରେ ଆନାଲିସିସ୍ କରିବା, ତାପରେ କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ। ବିଜୁ ଜନତା ଦଳର ପ୍ରେସ୍ ବିଜ୍ଞପ୍ତି ଏବଂ ଚୁକ୍ତିଭିତ୍ତିକ ଉଚ୍ଛେଦ ପାଇଁ ଯେଉଁ ଆପଣଙ୍କର ଦାବି ରହିଛି, ସେ ବିଷୟରେ ମୁଁ ଆପଣଙ୍କୁ ସବୁକିଛି ଜଣାଇବି। ଦେଖନ୍ତୁ, ଶୁଭ ସନ୍ଧ୍ୟା। ଆମେ ସବୁ ବର୍ଗର ଶିକ୍ଷକମାନଙ୍କର ଏକମାତ୍ର ଆବଶ୍ୟକତା ହେଉଛି ଗ୍ରେସ୍ ମାର୍କ। ତାହା କେବଳ ସମ୍ଭବ ହୋଇପାରିବ ଯଦି ଏହାକୁ ଉଚ୍ଚତମ ନ୍ୟାୟାଳୟରେ ଏକ କେସ୍ କରିପାରିବା। ମୋର ବ୍ୟକ୍ତିଗତ ମତରେ ମୁସ୍କାନ ଭଉଣୀକୁ ଆମକୁ ବ୍ୟକ୍ତିଗତ ଏବଂ ଆର୍ଥିକ ସାହାଯ୍ୟ କରିବାକୁ ପଡ଼ିବ। ଯଦି କେହି ଏଥିରେ ଦ୍ୱିମତ ଅଛନ୍ତି, ସେମାନେ ଯାହାକି ଆପଣଙ୍କର ସାହାଯ୍ୟ କରିବା ପାଇଁ କୁହାଯାଉଛି, ଯେଉଁଥିରେ କି ଆପଣ ଦେଖିପାରୁଥିବେ UPI ଯଥା ଫୋନ୍ପେ, ଗୁଗୁଲ୍ ପେର ଯାହା ବି ଆପଣମାନେ ଦେଖନ୍ତୁ। ତ ଏଠି ଯେଉଁ କଥା କୁହାଯାଉଛି ଯେ ଆପଣଙ୍କର SOTETରେ ଯେଉଁମାନେ ପ୍ରକୃତରେ ଗ୍ରେସ୍ ପାଇବେ, କାରଣ ଆପଣମାନେ ଦେଖିଛନ୍ତି ବୋର୍ଡ଼ କର୍ତ୍ତୃପକ୍ଷଙ୍କର ଯେଉଁ ଭୁଲ ପାଇଁ ବହୁତ ସାରା ପିଲା ଗ୍ରେସ୍ ପାଇଛନ୍ତି, ତାହେଲେ ସ୍ପେଶିଆଲ ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟର ଗ୍ରେସ୍ ପାଇଁ ଅଲରେଡ଼ି ହାଇକୋର୍ଟ ଥରେ ହେଇସାରିଛି ଏବଂ ହାଇକୋର୍ଟ 28 ଦିନ ମଧ୍ୟରେ, 4 ସପ୍ତାହ ମଧ୍ୟରେ ବୋର୍ଡ଼ କର୍ତ୍ତୃପକ୍ଷଙ୍କୁ ସମାଧାନ ପାଇଁ କହିଛନ୍ତି। କିନ୍ତୁ ଇତିମଧ୍ୟରେ ଯଦି ଆପଣମାନେ ଦେଖିବେ, ପୁଣି ଥରେ ଗ୍ରେସ୍ ମାର୍କ ପାଇଁ ଯାହାକି SOTETରେ ବା ସ୍ପେଶିଆଲ ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟର ଗ୍ରେସ୍ ମାର୍କ ପାଇଁ ଯେଉଁମାନେ ଇନ୍ ସର୍ଭିସରେ ଟିଚରମାନେ ଅଛନ୍ତି, ରେଗୁଲାର ହେଇପାରୁନାହାନ୍ତି ଏବଂ ସେମାନେ କହୁଛନ୍ତି ଯେ ଗୋଟିଏ ମାର୍କ, ଦୁଇ ମାର୍କ ପାଇଁ ଆମେ ଯେଉଁ ଫେଲ୍ ହେଇଛୁ, କିନ୍ତୁ ଆମ ପାଖରେ ପ୍ରମାଣ ଅଛି, ଆମକୁ ଗ୍ରେସ୍ ମିଳୁ, ଅନ୍ୟଥା ଆମେ ହାଇକୋର୍ଟର ଦ୍ୱାରସ୍ଥ ହେବୁ। ଦେଖନ୍ତୁ, ହାଇକୋର୍ଟର ଦ୍ୱାରସ୍ଥ ହେଲେ ବର୍ତ୍ତମାନ ସମୟରେ ଆପଣଙ୍କର ଯେଉଁ ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟ ଆପଣମାନେ ଜାଣନ୍ତି BSE Odisha ବା Board of Secondary Education Odisha ତରଫରୁ ପୋଷ୍ଟପୋଣ୍ଡ କରାଯାଇଛି, ତାହା ଆହୁରି ମଧ୍ୟ ବିଳମ୍ବ ହେବ ଏବଂ ଏମିତି ବି ପରିସ୍ଥିତି ସୃଷ୍ଟି ହେଇପାରେ। ବର୍ତ୍ତମାନ ଯେଉଁ ଚର୍ଚ୍ଚା ହେଉଛି ଯେ SOTET ଏବଂ OTET ଯେହେତୁ ଭିନ୍ନ ସମୟରେ ପରୀକ୍ଷା ହେଇଥିଲା ଇନ୍ ସର୍ଭିସ୍ ଆଉ ଫ୍ରେସର ପିଲାମାନଙ୍କ ପାଇଁ, ତେଣୁ ପ୍ରଥମରେ ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟ ପରୀକ୍ଷା କଣ୍ଡକ୍ଟ କରାଯାଉ, ପରେ SOTETର ସମାଧାନ ହେଲା ପରେ OTET ପରୀକ୍ଷା କରାଯାଉ। କାରଣ ଆପଣମାନେ ଜାଣନ୍ତି ଯେ ଆପଣଙ୍କର ଯେଉଁ ଆଦର୍ଶ ବିଦ୍ୟାଳୟ ପିଲାମାନଙ୍କ କଥା କୁହନ୍ତୁ, ବିଶେଷ କରି ଆପଣମାନେ ଜାଣନ୍ତି ଯେଉଁମାନେ KVS କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନରେ ଫର୍ମ ଆପ୍ଲାଏ କରୁଛନ୍ତି, ସେମାନଙ୍କର ଏକ୍ଜାମ୍ ଅଛି, ପିଲାମାନେ PG କରୁଛନ୍ତି, ଆନ୍ଧ୍ର BEd semester ପରୀକ୍ଷା ଅଛି। ତେଣୁ OTET ପରୀକ୍ଷା ଯଥାଶୀଘ୍ର ସାରିବା ପାଇଁ କୁହାଯାଉଛି। ଅନ୍ୟପଟେ କେସ୍ ହେଲେ ନିଶ୍ଚିତ ରୂପରେ ବୋର୍ଡ଼ କର୍ତ୍ତୃପକ୍ଷ ତରଫରୁ କୌଣସି ପରିସ୍ଥିତିରେ ବି ପରୀକ୍ଷା କରାଯାଇପାରିବ ନାହିଁ। ତାପରେ ବି ସବୁକିଛି ଡିପେଣ୍ଡ କରୁଛି ଆପଣଙ୍କର ଯାହା ବି ବୋର୍ଡ଼ କର୍ତ୍ତୃପକ୍ଷ ସମାଧାନ ନେବେ, ମିଟିଂ ବସାଇବେ, ତାପରେ ଆପଣଙ୍କର OTET confirm ହେବ। ତା ପୂର୍ବରୁ ମୁଁ ଆପଣଙ୍କୁ କନଫର୍ମ ଇନଫର୍ମେସନ୍ ଦେଇଦେବି, ଯାହା ବି ଆର୍ଟିକିଲ୍ ଆସୁ ବା ଆପଣଙ୍କର ବୁଝିଲା ପରେ ଆପଣଙ୍କୁ ଜଣାଇବି। ବ୍ୟସ୍ତ ନ ହୋଇ ପଢ଼ାପଢ଼ି ଜାରି ରଖନ୍ତୁ। ବିଜୁ ଜନତା ଦଳ ତରଫରୁ ଆପଣଙ୍କର ରହିଛି ପ୍ରେସ୍ ବିଜ୍ଞପ୍ତି। ହତାଶ କ୍ରେଡରକୁ ଉତ୍ସାହିତ ପାଇଁ ବିଜେପିର କାର୍ଯ୍ୟକାରିଣୀ ବୈଠକ। ବିଜେଡି ବାରମ୍ବାର ନିର୍ବାଚନରେ ହାରି କର୍ମୀଙ୍କ ମନୋବଳ ଦୁର୍ବଳ। 5 କିଲୋ ଚାଉଳ ବଣ୍ଡ ନେଇ ଓଡ଼ିଶାବାସୀଙ୍କୁ ସତ କହୁ ବିଜେପି। ଗୃହ ନିର୍ମାଣ ବଣ୍ଡ ଷଡ଼ଯନ୍ତ୍ର ଯୋଗୁଁ ଓଡ଼ିଶାବାସୀଙ୍କୁ ମୁହଁ ଦେଖାଇ ପାରୁନି ବିଜେପି। ଏମିତି ବିଜେପି ଉପରେ ବହୁତ ସାରା ଯାହାକି ବର୍ତ୍ତମାନ ସମୟରେ ପ୍ରେସ୍ ବିଜ୍ଞପ୍ତି ମାଧ୍ୟମରେ ବିଜୁ ଜନତା ଦଳ ତରଫରୁ ଆକ୍ଷେପ ଜାରି କରାଯାଇଛି। ସବୁଠାରୁ ବଡ଼ କଥା ଆପଣଙ୍କର ଆଜି ଇନଫର୍ମେସନ୍ ରହିଛି, ଦେଖନ୍ତୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ହାଇସ୍କୁଲ NPS ବା New Pension Scheme Teachers Association Bhubaneswar ତରଫରୁ ରହିଛି ଏ letter. Activities to be taken by ଆପଣଙ୍କର OGHN PSTA ଆପଣଙ୍କର ଯେଉଁ ରହିଛି, 21/1/2023ର ଇଏ ଯାହାକି ଆପଣଙ୍କର ବିଜ୍ଞପ୍ତି ଜାରି କରାଯାଇଛି, ଯେଉଁଥିରେ କୁହାଯାଇଛି ଆପଣଙ୍କର ଦେଖନ୍ତୁ, Government activities to fulfill our only one demand, that is to count 6 year of contract period with six national increment. The pending regularization process of contract teachers is to be complete soon. ବହୁତ ଜଲ୍ଦି ଆପଣଙ୍କର ଯେଉଁ ପେଣ୍ଡିଂ ଅଛି କଣ୍ଟ୍ରାକ୍ଟ ଟିଚର ଆପଣଙ୍କର ପ୍ରୋସେସ୍ ଯାହାକି ପୂରଣ ହେବ। For this, the following district wise team are the formed in the leadership of the state body membership. The state body membership ଦ୍ୱାରା 25 ତାରିଖରେ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଗଞ୍ଜାମ, ନବରଙ୍ଗପୁର ଏବଂ ଆପଣଙ୍କର ଯାହାକି ଅନୁଗୁଳ ତରଫରୁ ରହିଛି ମିଟିଂ। 27 ତାରିଖରେ କଟକ, ଖୋର୍ଦ୍ଧା, କେନ୍ଦୁଝର ମିଟିଂ। 30 ତାରିଖରେ ଢେଙ୍କାନାଳ, କୋରାପୁଟ, ନୂଆପଡ଼ା, ରାୟଗଡ଼ା, ବରଗଡ଼ ଏବଂ ନବରଙ୍ଗପୁର, ସମ୍ବଲପୁର, ଦେବଗଡ଼, କନ୍ଧମାଳ, ଗଜପତିରେ ଆପଣଙ୍କର ମିଟିଂ ରହିଛି। ଫାଇଭ୍ ମେମ୍ବର ଅଫ୍ ଇଚ୍, ଏମିତି ଆପଣଙ୍କର ଗୋଟିଏ ଯାହାକି ଚିଠି ଜାରି କରାଯାଇଛି। ତାପରେ ଦେଖନ୍ତୁ, ଆଜି ଦିନର ଗୁରୁତ୍ୱପୂର୍ଣ୍ଣ ଆପଣଙ୍କର ଅପଡେଟ୍ ରହିଛି, ଯାହାକି ଜାନୁଆରୀ 24ରୁ 31 ତାରିଖ ମଧ୍ୟରେ ହେବ ପରୀକ୍ଷା। ଚଳିତ ବର୍ଷର ପ୍ରଥମ ପର୍ଯ୍ୟାୟରେ ଆପଣଙ୍କର ଯେଉଁ JEE ମେନ୍ ପରୀକ୍ଷା ଜାନୁଆରୀ 24ରୁ 31 ତାରିଖ ମଧ୍ୟରେ ଅନୁଷ୍ଠିତ ହେବ। 24ରୁ ଡିପ୍ଲୋମା ଫାର୍ମାସିଷ୍ଟ ପରୀକ୍ଷା ହେବ ଏବଂ ଯାହାର ଆଡ଼ମିଟ୍ କାର୍ଡ଼ ଅଲରେଡ଼ି ଜାରି କରାଯାଇଛି। ଯୁକ୍ତ ଦୁଇ ପରୀକ୍ଷା 24ରୁ ପଠାଯିବ ପ୍ରାକ୍ଟିକାଲ ପ୍ରଶ୍ନପତ୍ର, ଯେଉଁ CHSE ବା Council of Higher Secondary Education ତରଫରୁ। ଶିକ୍ଷୟିତ୍ରୀ ପିନ୍ଧିବେ ମଠା ଶାଢ଼ୀ। କମ୍ପୋଜିଟ୍ ସ୍କୁଲରେ ହେବ ଏକ ପ୍ରକାରର ଡ୍ରେସ୍ କୋଡ୍। 2023-24 ଶିକ୍ଷାବର୍ଷରେ ଲାଗୁ କରିବାକୁ ଯୋଜନା। ଅର୍ଥାତ୍ ଏତେ ଦିନର ଯେଉଁ ଆପଣଙ୍କର ଡ୍ରେସ୍ କୋଡ୍ ଥିଲା, ସେ ଡ୍ରେସ୍ କୋଡ୍ ବର୍ତ୍ତମାନ ସମୟରେ ପରିବର୍ତ୍ତନ ହେବ ଏବଂ ତା ପାଇଁ ସରକାର ବହୁତ ବଡ଼ ଯୋଜନା କରିଛନ୍ତି। ବଦଳିବ ସ୍କୁଲ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କ ଡ୍ରେସ୍ କୋଡ୍। ବହୁ ବର୍ଷ ଧରି ଘୋଷଣାରେ ଅଟକିଥିବା ଏହି ପ୍ରସ୍ତାବକୁ 2023-24 ଶିକ୍ଷାବର୍ଷରୁ ଲାଗୁ କରିବା ରାଜ୍ୟ ସରକାର ଯୋଜନା ପ୍ରସ୍ତୁତ କରିଛନ୍ତି। ପ୍ରାଥମିକ, ଉଚ୍ଚ ପ୍ରାଥମିକ ଓ ଉଚ୍ଚ ବିଦ୍ୟାଳୟଗୁଡ଼ିକୁ ଗୋଟିଏ କ୍ୟାମ୍ପସରୁ ଅଣାଯାଇ ସେଥିରୁ ଡ୍ରେସ୍ କୋଡ୍ ପରିବର୍ତ୍ତନ ନେଇ ରାଜ୍ୟ ସରକାର ଯୋଜନା ପ୍ରସ୍ତୁତ କରିଛନ୍ତି। ତେବେ ଏପର୍ଯ୍ୟନ୍ତ ଚୂଡ଼ାନ୍ତ ନିଷ୍ପତ୍ତି ହୋଇନି, କିନ୍ତୁ ଯାହାକି ବର୍ତ୍ତମାନ ସମୟରେ ଚର୍ଚ୍ଚା ହେଉଛି ଯେ ଶିକ୍ଷକମାନଙ୍କର ଡ୍ରେସ୍ କୋଡ୍ରେ ପରିବର୍ତ୍ତନ ଆସିବ। RD ବା ରମାଦେବୀ ବିଶ୍ୱବିଦ୍ୟାଳୟରେ PhD କରିପାରିବେ ପୁରୁଷ ଅଧ୍ୟାପକ। 26ତମ ଆପଣଙ୍କର ଯାହାକି ସିଣ୍ଡିକେଟ୍ ବୈଠକ ଦେଲା ଅନୁମତି। କୁହୁଳୁଛି ଛାତ୍ରୀ ଅସନ୍ତୋଷ, ଆନ୍ଦୋଳନ ସମ୍ଭାବନା। ତ ପୁରୁଷମାନେ ବର୍ତ୍ତମାନ ରମାଦେବୀ ୟୁନିଭର୍ସିଟିରେ ଯାହାକି ସେମାନେ ବର୍ତ୍ତମାନ ସମୟରେ PhD ବା ଡକ୍ଟର ଅଫ୍ ଫିଲୋସଫି କରିପାରିବେ। ଚୁକ୍ତିଭିତ୍ତିକ ଉଚ୍ଛେଦ ନିର୍ଦ୍ଦେଶନାମା ପାଳନ କେବେ? ତୁରନ୍ତ ସମସ୍ୟାର ସମାଧାନ ନହେଲେ ଆନ୍ଦୋଳନକୁ ଓହ୍ଲାଇବେ ଶିକ୍ଷକ। ଦେଖନ୍ତୁ, ଭୁବନେଶ୍ୱର 22/1, ଯାହାକି ଓଡ଼ିଶା ସରକାରୀ ହାଇସ୍କୁଲ ନୂତନ ପେନ୍ସନ୍ ଯୋଜନାଭୁକ୍ତ ଶିକ୍ଷକ ସଂଘର ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ଭୁବନେଶ୍ୱରରେ ସଭାପତି ପୂର୍ଣ୍ଣଚନ୍ଦ୍ର ଆଇଜିଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଛି। ପ୍ରକାଶ ଥାଉ କି ଗତ ଅକ୍ଟୋବର 16 ତାରିଖ 2022ରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଘୋଷିତ ଚୁକ୍ତିଭିତ୍ତିକ ଉଚ୍ଛେଦ ନିର୍ଦ୍ଦେଶନାମାର ତ୍ରୁଟିକୁ ବିଭିନ୍ନ ବିଭାଗର ଅଧିକାରୀମାନେ ହୃଦୟଙ୍ଗମ କରିଛନ୍ତି। ଏହାକୁ ସୁଧାରିବା ନିମନ୍ତେ ଶିକ୍ଷା, ଅର୍ଥ ଓ ସାଧାରଣ ପ୍ରଶାସନ ବିଭାଗରେ ଯୁଗ୍ମ ବୈଠକ କରି ସମାଧାନ କରିବାରେ 3 ମାସ ବିତି ଯାଇଥିଲେ ମଧ୍ୟ 2016ରୁ 22 ପର୍ଯ୍ୟନ୍ତ ଶିକ୍ଷକମାନେ ନିୟମିତ ହୋଇପାରୁନାହାନ୍ତି। ତେଣୁ ଯଥାଶୀଘ୍ର ସେମାନଙ୍କୁ ନିୟମିତ କରିବା ପାଇଁ ବର୍ତ୍ତମାନ ସମୟରେ ନୋଟିସ୍ ଜାରି କରାଯାଇଛି। ଦେଖନ୍ତୁ, Director of the Elementary Education Odisha Bhubaneswar ତରଫରୁ 20/1/2023ର ଚିଠି to all district education officer or block ଏଜୁକେସନକୁ ଇଏ ଚିଠି ରହିଛି। Submission of supporting documents regarding the information of level 3I headmaster having graduation with B.Ed CT or equivalent. ତ ଯେଉଁମାନେ BEd CT with equivalent ଅଛନ୍ତି, ସେମାନଙ୍କୁ ସବମିଟିଂ ଡକୁମେଣ୍ଟ ମଗାଯାଉଛି ଲେବୁଲ୍ 3I ହେଡ଼ମାଷ୍ଟରଙ୍କୁ ଆପଣଙ୍କର ଯାହାକି ପ୍ରମୋସନ୍ ପାଇଁ। ତାପରେ ଦେଖନ୍ତୁ, ଡିଜିଟାଲ ମୋଡ଼ରେ ପଢ଼ିବେ ଛାତ୍ରଛାତ୍ରୀ, ହାଇସ୍କୁଲରେ ସ୍ମାର୍ଟ ବୋର୍ଡ଼ ଲାଗିବ। ଏପଟେ ଯଦି ଦେଖିବେ, ଆପଣଙ୍କର ଯେଉଁ କୁହାଯାଇଥିଲା 8000 କମ୍ପ୍ୟୁଟର ଶିକ୍ଷକ ନିଯୁକ୍ତି କିନ୍ତୁ ବନ୍ଦ ପଡ଼ିଛି। ତେବେ ଏ କ୍ଷେତ୍ରରେ ଯାହାକି ବର୍ତ୍ତମାନ ସମୟରେ ଚର୍ଚ୍ଚା ପୁଣି ଥରେ ହେଇଛି, ବୋର୍ଡ଼ର ଅନୁମୋଦନ ମିଳିସାରିଛି, ଅପେକ୍ଷାରେ ପ୍ରସ୍ତୁତ କେବଳ ଇ କଣ୍ଟେଣ୍ଟ। ତେଣୁ ଇ କଣ୍ଟେଣ୍ଟ ପରେ ଫାଇନାଲି ଆପଣଙ୍କର ଯେଉଁ 8000 ଆପଣଙ୍କର ବାକି ଥିଲା, ଯେ ଯେଉଁ ଆସିଥିଲା ଆଉଟସୋର୍ସିଂ ବେସିକ୍ସରେ School and Mass Education Department ତରଫରୁ 8000 ଯେଉଁ ଆପଣଙ୍କର teacher vacancy, computer teacher vacancy, ମୁଁ ଆପଣଙ୍କୁ ପୂର୍ବରୁ ମଧ୍ୟ ଅଫିସିଆଲ ନୋଟିସ୍ ଦେଖେଇଥିଲି। ତ ଆଜି ଯେଉଁ ଆପଣଙ୍କର ଦେଖନ୍ତୁ 22/1ର ଇଏ ରହିଛି, ହାଇସ୍କୁଲର ଛାତ୍ରଛାତ୍ରୀଙ୍କୁ ଏଣିକି ସୁଯୋଗ ଦିଆଯିବ ଇ କ୍ଲାସରୁମ୍ ସୁବିଧା ଏବଂ ଡିଜିଟାଲ ମୋଡ଼ରେ ପଢ଼ିବେ ଛାତ୍ରଛାତ୍ରୀ। ତେଣୁ ବୋର୍ଡ଼ର ଅନୁମୋଦନ ମିଳିସାରିଛି, ଅପେକ୍ଷାରେ ପ୍ରସ୍ତୁତ ଇ କଣ୍ଟେଣ୍ଟ। ଇ କଣ୍ଟେଣ୍ଟ ପରେ ଫାଇନାଲି ଆପଣଙ୍କର ଯେଉଁ 8000 ଆଉଟସୋର୍ସିଂ ବେସିସ୍ରେ ଆପଣଙ୍କର ଯାହାକି ଶିକ୍ଷକ ନିଯୁକ୍ତି ବା କମ୍ପ୍ୟୁଟର ଶିକ୍ଷକ ନିଯୁକ୍ତି ଫାଇନାଲି ଆପଣଙ୍କର ଆସିବାକୁ ଯାଉଛି ଏବଂ ଶିକ୍ଷକମାନେ ହିଁ ରହିଲେ କ୍ଲାସରୁମ୍ରେ ପାଠପଢ଼ା ସମ୍ଭବ ହୋଇପାରିବ। ତେଣୁ ଯଥାଶୀଘ୍ର ଆପଣଙ୍କର ଯାହାକି ଶିକ୍ଷକ ନିଯୁକ୍ତି ଆସୁଛି 8000 କମ୍ପ୍ୟୁଟର ଶିକ୍ଷକ। ପୁରୁଣା ପେନ୍ସନ୍ ବ୍ୟବସ୍ଥା କେତେ ଦୂର ଯୁକ୍ତିଯୁକ୍ତ, ତା ନେଇ ଗୋଟିଏ ଆଜି ଆର୍ଟିକଲ ପ୍ରକାଶ ପାଇଛି। ଦାବି ପୂରଣ ନହେଲେ ମେଟ୍ରିକ ପରୀକ୍ଷା ବର୍ଜନ। ଆପଣମାନେ ଦେଖିପାରୁଥିବେ ଶିକ୍ଷକମାନଙ୍କର ଯାହାକି ଛଅଟି ଇନକ୍ରିମେଣ୍ଟ ସାଙ୍ଗକୁ ନୂଆ ଦରମା। ତେବେ ଆଜି ଦିନର ଯାହା ବି ଅଫିସିଆଲ ଅପଡେଟ୍ ଥିଲା, that too be authentic, genuine ଆଉ trustable information with governmental resolution PDF file ସହିତ ଆପଣମାନଙ୍କୁ ଭିଡ଼ିଓ ପ୍ରୋଭାଇଡ଼ କଲି। ତେଣୁ ଏଇଭଳି ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବୁଲ୍ ଇନଫର୍ମେସନ୍ ସର୍ବପ୍ରଥମେ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।